Hi dear learners, welcome back to Bagdevi Tutor. ଆଜି ଆମେ ସମ୍ବଳ ସଂରକ୍ଷଣ ପଢ଼ିବା। ତେଣୁ ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ୍ କ'ଣ? ଆମେ ଆମର ସମ୍ବଳକୁ ବହୁଳ ମାତ୍ରାରେ ବ୍ୟବହାର କରୁଛେ, ଯାହାଦ୍ୱାରା କି ଏଗୁଡ଼ିକ ସରିବାର ବହୁତ ଆଶଙ୍କା ରହିଛି। ଯଦି ଧରାଯାଉ ଗୋଟେ ସମ୍ବଳକୁ ଆମେ ଅତି ମାତ୍ରାରେ ବ୍ୟବହାର କରିଦେବା ଏବଂ ଏହା ସମାପ୍ତ ହୋଇଯିବ, ଏହା ମାଧ୍ୟମରେ ଆଗାମୀ ଯେଉଁ ବଂଶଧରମାନେ ଆସିବେ ଆମର ବା ଆଗାମୀ ପିଢ଼ିମାନେ ଆସିବେ, ସେମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେଣୁ ସେଇ ସମ୍ବଳର ଆମେ ସଂରକ୍ଷଣ କରିବା ଉଚିତ। ତେଣୁ ଏହା ବିଷୟରେ ଆମେ ଏହି କ୍ଲାସ୍ରେ ଡିଟେଲ୍ ଭାବରେ ପଢ଼ିବା। ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ବୁଝିଲ? ଯେ ସମ୍ବଳକୁ ସଯତ୍ନ ଭାବରେ ବିନିଯୋଗ କରିବା, ଅର୍ଥାତ୍ ଯତ୍ନର ସହିତ ସମ୍ବଳକୁ ବିନିଯୋଗ କରିବା ଏବଂ ନବୀକରଣ ପାଇଁ ତାକୁ ଆମେ ଯଥେଷ୍ଟ ସମୟ ଦେବା, ଏହାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏବଂ ସମ୍ବଳ ବିନିଯୋଗର ଆବଶ୍ୟକତା ଏବଂ ଆଗାମୀ ବଂଶଧରମାନଙ୍କ ପାଇଁ ବା ଆଗାମୀ ପିଢ଼ିମାନେ କେମିତି ତାକୁ ବ୍ୟବହାର କରିବେ, ସେଥିପାଇଁ ଆମେ ତାକୁ ସଂରକ୍ଷଣ କରିକି ରଖିବା ଆବଶ୍ୟକ ବା ସମ୍ବଳରେ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ଏହାକୁ ଧାରଣୀୟ ବିକାଶ କୁହାଯାଏ। ତେଣୁ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଏବଂ ଧାରଣୀୟ ବିକାଶ କାହାକୁ କୁହାଯାଏ ବୁଝିପାରିଥିବ। ଆଉ ଥରେ ମୁଁ ରିପିଟ୍ କରି କହିଦେଉଛି, କାହିଁକିନା ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି। ସମ୍ବଳର ସଯତ୍ନ ତଥା ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ ଏବଂ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏଇ ଯାଏଁ ସମସ୍ତେ ବୁଝିପାରିଥିବେ। ଏଥର ଦେଖ, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ? ସମ୍ବଳ ସଂରକ୍ଷଣ ଯେଉଁ ଆମେ କରୁଛେ, ତେଣୁ ସମ୍ବଳ ସଂରକ୍ଷଣ କରିବା ପାଇଁ ହେଲେ ଆମକୁ କେତେକ ମୌଳିକ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ବା ବାସ୍ତବ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଲା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ଜୀବନ ଧାରଣ କରିବା ପାଇଁ ସଦାବେଳେ ଆମେ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବାକୁ ପଡ଼ିବ ଏବଂ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଏବଂ ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଯଦି ଏତିକ କାମ ଆମେ କରିଦେବା, ତାହେଲେ ସମ୍ବଳ ସଂରକ୍ଷଣ କରିବା ଆମ ପାଖରେ ସହଜ ହୋଇଯିବ। ଏବଂ ଧାରଣ ବିକାଶର ବିଶେଷତ୍ୱ ଏଠାରେ ଦେଇଛି ଦେଖ, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, କାରଣ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖ, ଧାରଣା ବିକାଶର ବିଶେଷତ୍ୱ ଏଠାରେ ପ୍ରଥମେ ହେଲା ଯେ ପୃଥିବୀରେ ଯେତେ ସବୁ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କ ପ୍ରତି ସମ୍ମାନ ଆଉ ଯତ୍ନଶୀଳ ହେବା। ସେକେଣ୍ଡ କଥା ହେଲା ମନୁଷ୍ୟର ଜୀବନ ଧାରଣ ପ୍ରଣାଳୀରେ ବା ଜୀବନ ଧାରଣ ମାନରେ ବା ଯେଉଁ ଆମେ କହୁଛେ ଲାଇଫଷ୍ଟାଇଲରେ ଉନ୍ନତି ଆଣିବା ଏବଂ ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଚତୁର୍ଥତଃ, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ଆମେ ହ୍ରାସ କରିବା। ଏବଂ ନେକ୍ସଟ ହେଲା ଯେ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରର ପରିବର୍ତ୍ତନ ଆଣିବା। ଏବଂ ସିକ୍ସଥ ନମ୍ବର ହେଲା ଯେ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରିବା। ଯଦି ଏହା ଆମେ କହିଦେବା, ତାହେଲେ ଆଗାମୀ ବଂଶଧରମାନଙ୍କ ପାଇଁ ସମ୍ବଳ ସଂରକ୍ଷିତ ହୋଇ ରହିପାରିବ। ତାହେଲେ ସମ୍ବଳ ସଂରକ୍ଷଣ କ'ଣ, ଧାରଣୀୟ ବିକାଶ କ'ଣ, ଏହାକୁ ତୁମେ ଉତ୍ତମ ଭାବରେ ବୁଝିପାରିଥିବ, କାହାର କୌଣସି ପ୍ରକାରର ଡାଉଟ୍ ନଥିବ। ଏଥର ଆମେ ପଢ଼ିବା ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ହେଉଛି। ମାନେ ସମ୍ବଳ ସଂରକ୍ଷଣ କରିବା ପାଇଁ ଆମକୁ ତିନୋଟି ମେନ୍ ଉପାୟ ଫଲୋ କରିବାର ଅଛି। ସେଇ ତିନୋଟି ଉପାୟ ଗୁଡ଼ିକ ହେଲା, ପ୍ରଥମେ ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ। ସମ୍ବଳକୁ ଯେଉଁ ଆମେ ବାରମ୍ବାର ବ୍ୟବହାର କରୁଛେ, ତାକୁ ଆମେ ସେଇ ଅଧିକ ବ୍ୟବହାରଟାକୁ ଆମେ କମ୍ କରିବା ଆବଶ୍ୟକ, ଯାହାଦ୍ୱାରା ସମ୍ବଳକୁ ଆମେ ସଂରକ୍ଷଣ କରି ରଖିପାରିବା। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଜଣଙ୍କ ଘରେ ଚାରିଜଣ ବ୍ୟକ୍ତି ରହୁଛନ୍ତି, ଚାରିଜଣ ରହିଛନ୍ତି ଗୋଟେ ପରିବାରରେ। ତେଣୁ ଯଦି 16ଟି ରୁଟି ତାଙ୍କେ କରିବେ ସେଇ ପରିବାରରେ, ତାହେଲେ ଜଣକେ ଚାରିଟା ଲେଖାଏଁ ପଡ଼ିବ। ତାହେଲେ ଚାରି ଚଉକୁ 16, ଜଣକେ ଚାରିଟା ଲେଖାଏଁ ରୁଟି ଖାଇବେ। ଯଦି ଜଣକେ ତିନୋଟି ଲେଖାଏଁ ରୁଟି ଖାଇବେ, କେତେ ହେଇଯିବ? ଚାରି ତିରିକି 12, 12 ହେଲେ 16ରୁ 12 ଗଲେ କେତେ ହେଉଛି ନା 4। ତାହେଲେ ଆଉ ଚାରୋଟି ରୁଟି କ'ଣ ହେଲା? ବଳି ପଡ଼ିଲା।
ତେଣୁ ଏଇ ଚାରୋଟି ରୁଟିକି ତାଙ୍କେ ସଂରକ୍ଷଣ କରିକି ରଖିକି ଆସନ୍ତାକାଲି ମଧ୍ୟ ଖାଇପାରିବେ। ବୁଝିପାରୁଛ ନାହିଁ? ଠିକ୍ ସେମିତି ସମ୍ବଳକୁ ଆମେ ଯଥୋଚିତ ହ୍ରାସ କରିବା ଦରକାର। ତା'ର ବ୍ୟବହାରଟାକୁ ଆମେ ଯେତିକି ବ୍ୟବହାର କରୁଛେ, ସେଇ ବ୍ୟବହାରରେ ଟିକେ ନାକୁ ଆମେ ହ୍ରାସ କରିବା, କମ୍ ବ୍ୟବହାର କରିବା, ଯାହାଦ୍ୱାରା କି ଆଉ ଯେତିକି ସମ୍ବଳ ରହିବ ସେଇଟା ଆଗାମୀ ବଂଶଧରମାନଙ୍କ ପାଇଁ ସୁରକ୍ଷିତ ହୋଇକି ରହିପାରିବ ବା ସଂରକ୍ଷଣ ହୋଇକି ରହିପାରିବ। ଏହାପରେ ଦେଖ, ନେକ୍ସଟ ହେଲା ଯେ ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ। ସମ୍ବଳଟାକୁ ଆମେ ପୁନଃ ଚକ୍ରୀକରଣ ପ୍ରକ୍ରିୟାରେ, ମାନେ ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ଅର୍ଥାତ୍ ଆମେ ତାକୁ ପୁନର୍ବାର କେମିତି ବ୍ୟବହାର କରିପାରିବା ସମ୍ବଳଟାକୁ, ସେଇ ବିଷୟରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ନେକ୍ସଟ ପଏଣ୍ଟ ହେଲା ଯେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ତେଣୁ ସମ୍ବଳକୁ ଯଦି ଆମେ ପୁଣି ଥରେ ବ୍ୟବହାର କରିବା, ତାହେଲେ ସମସ୍ତ ପ୍ରକାର ସମ୍ବଳକୁ ଆମେ ସଂରକ୍ଷଣ କରିପାରିବା। ଯେକୌଣସି ସମ୍ବଳ କଥା ଆଲୋଚନା କର, ତାକୁ ଯଦି ଆମେ ପୁଣି ବ୍ୟବହାର କରିବା, ତାହେଲେ ସମ୍ବଳକୁ ଆମେ ସଂରକ୍ଷଣ କରିକି ରଖିପାରିବା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖ, ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା। ଅର୍ଥାତ୍ ଆମ ଭାରତରେ ସମ୍ବଳ ସଂରକ୍ଷଣ କରିବା ପାଇଁ କ'ଣ କ'ଣ ଯୋଜନା ନିଆଯାଇଛି ଏବଂ ସମ୍ବଳ ସଂରକ୍ଷଣ କେମିତି କରାଯାଉଛି। ବୁଝିପାରୁଛ ନାହିଁ? ଆଉ ଥରେ କହୁଛି, ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ଏହାର ଅର୍ଥ ହେଲା ଯେ ଭାରତରେ ସମ୍ବଳ ସଂରକ୍ଷଣ କେମିତି କରାଯାଉଛି ଓ କେଉଁ କେଉଁ ଯୋଜନା ସବୁ ଅବଲମ୍ବନ କରାଯାଉଛି ସମ୍ବଳକୁ ସଂରକ୍ଷଣ କରିବା ପାଇଁ। ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ତାହା ହେଲା, ଦେଖ, ସମ୍ବଳ ସଂରକ୍ଷଣ କରିବା ଏବଂ ସମ୍ବଳର ଯେଉଁ ଯୋଜନା ଗୁଡ଼ିକ ରହିଛି, ଏହା ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ଏହା ସରଳ ପ୍ରକ୍ରିୟା ନୁହଁ, ମାନେ ବହୁତ ବହୁତ କଠିନକର ପ୍ରକ୍ରିୟା ଅଟେ। ଏବଂ ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟାରେ ସମ୍ବଳ ଯୋଜନା ନିର୍ଭର କରେ। କେତେ ଗୋଟି ପ୍ରକ୍ରିୟା ମନେ ରଖ, ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟାରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ପ୍ରଥମ ହେଲା କ'ଣ? ସେ ଯୋଜନା ଗୁଡ଼ିକ ମଧ୍ୟରେ ପ୍ରଥମେ ହେଉଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ପ୍ରଥମ ଯୋଜନା ହେଲା ବିଭିନ୍ନ କାର୍ଯ୍ୟ କରିବା, ମାନେ ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା କ'ଣ ରହିଛି ତାକୁ ଆମେ ନିର୍ଦ୍ଧାରଣ କରିବା ଏବଂ ସମ୍ବଳ କେଉଁ ଜାଗାରେ ମିଳୁଛି ତାକୁ ଆମେ ଚିହ୍ନଟ କରିବା ଏବଂ ସେଇ ସମ୍ବଳର ଚାହିଦା ଆଉ ପରିମାଣ, ଅର୍ଥାତ୍ ସେଇ ସମ୍ବଳ କେତିକି ମାତ୍ରାରେ ଉପଲବ୍ଧ ଅଛି ଏବଂ ସେଇ ସମ୍ବଳର ମୂଲ୍ୟ ବା ପ୍ରାଇସ୍ କେତେ ହୋଇପାରିବ, ଏହା ଉପରେ ଆମେ ଧ୍ୟାନ ଦେବା। ନେକ୍ସଟ ହେଲା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ସେକେଣ୍ଡ ଜିନିଷ ହେଲା ଯେ ସମ୍ବଳ କେତିକି ପରିମାଣରେ ଗଚ୍ଛିତ ହୋଇକି ରହିଛି ଏବଂ ତା'ର ବିକାଶ ସ୍ତର କ'ଣ କ'ଣ, କେମିତି ତାକୁ ଆମେ ଡେଭଲପମେଣ୍ଟ କରିପାରିବା, କେଉଁ କେଉଁ କାର୍ଯ୍ୟରେ ଲଗାଇ ପାରିବା। ଏହା ସହିତ ତାକୁ ଆମେ ସର୍ବେକ୍ଷଣ କରିକି ତାକୁ ମାନଚିତ୍ରରେ ଦର୍ଶାଇବା ଏବଂ ସଂଖ୍ୟାତ୍ମକ ଆଉ ଗୁଣାତ୍ମକ ମୂଲ୍ୟାୟନ ମଧ୍ୟ କରିବା। ମାନେ ସଂଖ୍ୟାରେ ତାକୁ ମୂଲ୍ୟାୟନ କରିବା, କେତିକି ପରିମାଣ ରହିଛି ଏବଂ ତା'ର ଗୁଣ କ'ଣ କ'ଣ ରହିଛି, ତାକୁ ମଧ୍ୟ ଆମକୁ ମୂଲ୍ୟାୟନ କରିବାକୁ ପଡ଼ିବ। ଏବଂ ନେକ୍ସଟ ଯୋଜନା ହେଲା, ଅର୍ଥାତ୍ ତୃତୀୟ ଯୋଜନା ହେଲା ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଅର୍ଥାତ୍ ସମ୍ବଳକୁ ଉତ୍ତୋଳନ କରାଯିବ ଏବଂ କ୍ରିୟାତ୍ମକ ମୂଲ୍ୟ ଏବଂ ତାକୁ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାରର ସଂରଚନା ପ୍ରସ୍ତୁତିକରଣ କରିବା। ଅର୍ଥାତ୍ ସେଇ ଜାଗାରୁ ଆମକୁ ସମ୍ବଳ କେମିତି ଉତ୍ତୋଳନ କରିବା। ଦେଖ, ପ୍ରଥମେ ଆମେ ଜାଣିଥିଲେ ଯେ ସମ୍ବଳ କେଉଁ ଜାଗାରେ ଅଛି, କେତେକ ପରିମାଣ ରହିଛି, ତା'ର ପ୍ରାଇସ୍ କ'ଣ, ସବୁ ଡିଟେଲ୍ ଭାବରେ ଜାଣିଲେ ପ୍ରଥମ ଯୋଜନାରେ। ସେକେଣ୍ଡ ଯୋଜନାରେ ତା'ର ଗଚ୍ଛିତ ପରିମାଣ ଏବଂ କେଉଁ କେଉଁ କାର୍ଯ୍ୟରେ ଲଗାଯାଇପାରିବ ମାନଚିତ୍ରରେ ଆମେ ତାକୁ ଦର୍ଶାଇଲେ ଏବଂ ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ ଯୋଜନା ବା ମୂଲ୍ୟାୟନ ଇତ୍ୟାଦି କଲେ ଆମେ। ଏବଂ ଥାର୍ଡ଼ ଯୋଜନା ହେଲା ଯେ ସମ୍ବଳଟାକୁ ଉତ୍ତୋଳନ କରାହେବ, ତା'ର କ୍ରିୟାତ୍ମକ ମୂଲ୍ୟ ଆଉ ତାକୁ ବ୍ୟବହାର କରାଯିବ ଏବଂ ଅନ୍ୟ ଭାଷାରେ କହିବାକୁ ଗଲେ ତାକୁ ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା କରିବା। ଏବଂ ଚତୁର୍ଥ ଯୋଜନା ହେଲା ଯେ ସମ୍ବଳ ଉତ୍ତୋଳନ ପାଇଁ, ସମ୍ବଳଟାକୁ ଆମେ ଉତ୍ତୋଳନ କରିବା ପାଇଁ ବିଭିନ୍ନ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି କରିବା ଏବଂ ଉପଯୁକ୍ତ ଜ୍ଞାନକୌଶଳ ବା ପ୍ରଯୁକ୍ତିବିଦ୍ୟା ଏବଂ ବଜାରର ମୂଲ୍ୟ ନିର୍ଦ୍ଧାରଣ କରିବା, ମାର୍କେଟରେ କେତେ ପ୍ରାଇସ୍ରେ ତାକୁ ଆମେ ବିକ୍ରୟ କରିପାରିବା। ଅନୁଷ୍ଠାନ, ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ମଧ୍ୟ ପ୍ରଣୟନ। ଏବଂ ଏହାପରେ ପଞ୍ଚମ ଯୋଜନାଟି ହେଉଛି ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ସମ୍ବଳଟାକୁ ବିକାଶ କରିବା କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ସେହି ସମ୍ବଳକୁ ବିକାଶ କରିବା କ୍ଷେତ୍ରରେ ସମନ୍ୱୟ ସ୍ଥାପନ କରିବା। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ତେଣୁ ଏହି ସମ୍ବଳ ବିକାଶର ଯୋଜନା ଓ ଜାତୀୟ ବିକାଶ ଯୋଜନା, ଏହା ଯେକୌଣସି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସମ୍ବଳ ଗଚ୍ଛିତ ହୋଇ ରହିଛି ବା ସମ୍ବଳ ସଂଗ୍ରହ କରାଯାଉଛି, ସେଇ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ଏବଂ ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ଏବଂ ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାଏ ଏବଂ ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା ମଧ୍ୟ କରାଯାଇଥାଏ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ପ୍ରକାରର ଡାଉଟ୍ ନଥିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.